ଯୋହନ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 31ରୁ 47 ପଦ ପର୍ଯ୍ୟନ୍ତ। ମୁଁ ଯଦି ନିଜ ବିଷୟରେ ସାକ୍ଷ୍ୟଦାନ କରେ, ତେବେ ମୋର ସାକ୍ଷ୍ୟଦାନ ସତ୍ୟ ହେବ ନାହିଁ। କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି, ଯେ ମୋ ସପକ୍ଷରେ ସାକ୍ଷ୍ୟଦାନ କରନ୍ତି ଏବଂ ମୁଁ ଜାଣେ ମୋ ସପକ୍ଷରେ ତାହାଙ୍କର ସେହି ସାକ୍ଷ୍ୟ ସତ୍ୟ ଅଟେ। ତୁମେମାନେ ଯୋହନଙ୍କ ନିକଟକୁ ବାର୍ତ୍ତାବହମାନଙ୍କୁ ପ୍ରେରଣ କଲ ଏବଂ ସେ ସତ୍ୟ ବିଷୟରେ ସାକ୍ଷ୍ୟଦାନ କରିଛନ୍ତି। ମୁଁ ଯେ ଏ ପ୍ରକାର ମାନବୀୟ ସାକ୍ଷ୍ୟଦାନ ଚାହେଁ, ତାହା ନୁହଁ, କିନ୍ତୁ ମୁଁ ଏ ସକଳ ବିଷୟ କହୁଛି, ଯେପରି ତୁମେମାନେ ମୁକ୍ତିପ୍ରାପ୍ତ ହୋଇପାରିବ। ସେ ଥିଲେ ଏକ ଜ୍ୱଳନ୍ତ ତଥା ପ୍ରକାଶମାନ ପ୍ରଦୀପ ଏବଂ ତୁମେମାନେ କିଛି କାଳ ତାଙ୍କ ଆଲୋକରେ ଉଲ୍ଲସିତ ହେବାକୁ ଚାହିଁଲ। କିନ୍ତୁ ମୋର ସାକ୍ଷ୍ୟ ଯୋହନଙ୍କ ସାକ୍ଷ୍ୟ ଅପେକ୍ଷା ମହତ୍ତର ଅଟେ। ପିତା ମୋତେ ଯେଉଁ କର୍ମ ସମ୍ପନ୍ନ କରିବା ଲାଗି ନିଯୁକ୍ତ କରିଛନ୍ତି, ସେ ସମସ୍ତ କର୍ମ ମୁଁ ସମ୍ପନ୍ନ କରେ ଏବଂ ସେହିଗୁଡ଼ିକ ସାକ୍ଷ୍ୟ ପ୍ରଦାନ କରନ୍ତି ଯେ ପିତା ମୋତେ ପ୍ରେରଣ କରିଛନ୍ତି। ପିତା, ଯେ କି ମୋତେ ପ୍ରେରଣ କରିଛନ୍ତି, ମୋ ବିଷୟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ତୁମେମାନେ କେବେ ହେଁ ତାହାଙ୍କର କଣ୍ଠସ୍ୱର ଶ୍ରବଣ କରିନାହଁ ଏବଂ ତାହାଙ୍କ ରୂପ ଦେଖିନାହଁ। ତାହାଙ୍କ ବାଣୀ ତୁମମାନଙ୍କ ହୃଦୟରେ ଅବସ୍ଥାନ କରେନାହିଁ, କାରଣ ସେ ଯାହାଙ୍କୁ ପ୍ରେରଣ କରିଛନ୍ତି, ତାହାଙ୍କୁ ତୁମେମାନେ ବିଶ୍ୱାସ କରୁନାହଁ। ତୁମେମାନେ ଧର୍ମଶାସ୍ତ୍ରଗୁଡ଼ିକୁ ଅନୁସନ୍ଧାନ କରିଥାଅ, କାରଣ ତୁମେମାନେ ବିବେଚନା କର ଯେ ତହିଁରେ ଅନନ୍ତ ଜୀବନ ଅଛି। ସେହି ସମସ୍ତ ଶାସ୍ତ୍ର ମୋ ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିଥାଏ। ତଥାପି ଜୀବନ ପ୍ରାପ୍ତି ଲାଗି ମୋ ନିକଟକୁ ଆସିବା ପାଇଁ ତୁମେମାନେ ଇଚ୍ଛା କର ନାହିଁ। ମୁଁ ମନୁଷ୍ୟଠାରୁ ଗୌରବ ଚାହୁଁନାହିଁ, କିନ୍ତୁ ମୁଁ ଜାଣେ ତୁମମାନଙ୍କର ଈଶ୍ୱର ପ୍ରେମ ନାହିଁ। ମୁଁ ମୋର ପିତାଙ୍କ ନାମରେ ଆସିଛି ଏବଂ ତୁମେମାନେ ମୋତେ ଗ୍ରହଣ କରୁନାହଁ। ଯଦି କୌଣସି ବ୍ୟକ୍ତି ନିଜ ନାମରେ ଆସେ, ତୁମେମାନେ ତାହାକୁ ଗ୍ରହଣ କରିଥାଅ। ତୁମେମାନେ ବିଶ୍ୱାସ କରିବ କିପରି, ଯେତେବେଳେ ତୁମେମାନେ ପରସ୍ପରଠାରୁ ନିଜର ପ୍ରଶଂସା ପାଇବାକୁ ଲାଳାୟିତ ଥାଅ, କିନ୍ତୁ ଯେଉଁ ପ୍ରଶଂସା ଏକମାତ୍ର ପରମେଶ୍ୱରଙ୍କଠାରୁ ଆସେ, ତାହା ପାଇବାକୁ ଆଦୌ ଚେଷ୍ଟା କର ନାହିଁ? ଭାବ ନାହିଁ ଯେ ମୁଁ ପିତାଙ୍କ ସମ୍ମୁଖରେ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି। ତୁମେମାନେ ତାହାଙ୍କ ଉପରେ ଭରସା ରଖିଛ। ସେହି ମୋଶେଷ ତୁମମାନଙ୍କ ଅଭିଯୋଗକାରୀ ହେବେ। ତୁମେମାନେ ଯଦି ମୋଶେଷଙ୍କୁ ବିଶ୍ୱାସ କରିଥାନ୍ତ, ତେବେ ମୋତେ ମଧ୍ୟ ବିଶ୍ୱାସ କରିଥାନ୍ତ, କାରଣ ସେ ମୋ ବିଷୟରେ ଲେଖିଛନ୍ତି। କିନ୍ତୁ ସେ ଯାହା ଲେଖିଛନ୍ତି, ତୁମେମାନେ ଯଦି ତାହା ବିଶ୍ୱାସ କରୁନାହଁ, ତେବେ ମୁଁ ଯାହା କହୁଛି ତାହା କିପରି ବିଶ୍ୱାସ କରିବ? ପ୍ରଭୁଙ୍କର ସୁସମାଚାର।